ଦର୍ଶକ ବନ୍ଧୁ, ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ ବା ଅଭିବ୍ୟକ୍ତି ପରିପ୍ରକାଶର ସ୍ୱାଧୀନତା, ନିଜ କଥା କହିବାର ସ୍ୱାଧୀନତା, ଏହି ନିର୍ଦ୍ଦିଷ୍ଟ ସ୍ୱାଧୀନତାଟି ବିଶ୍ୱବ୍ୟାପୀ ଧୀରେ ଧୀରେ ସଂକୁଚିତ ହୋଇଯାଇଥିବା ନେଇ ଅଭିଯୋଗ ଭିତରେ ଶାନ୍ତି ପାଇଁ ସାମ୍ବାଦିକଙ୍କୁ ମିଳିଛି ନୋବେଲ ପୁରସ୍କାର। ବାକ୍ ସ୍ୱାଧୀନତା ପାଇଁ କାମ କରୁଥିବା ଦୁଇ ସାମ୍ବାଦିକ ମାରିଆ ରେସା ଆଉ ଦିମିତ୍ରି ମୁରାତୋଭଙ୍କ ନାଁକୁ ଏହି ସର୍ବୋଚ୍ଚ ପୁରସ୍କାର ପାଇଁ ଘୋଷଣା କରାଯାଇଛି। ଉଭୟ ମିଳିତ ଭାବରେ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ନୋବେଲ କମିଟି କହିଛି, ଗଣତନ୍ତ୍ରର ସୁରକ୍ଷା ପାଇଁ ବାକ୍ ସ୍ୱାଧୀନତା ଜରୁରୀ। ଆଉ ବିଶ୍ୱବ୍ୟାପୀ ପ୍ରେସ୍ ସ୍ୱାଧୀନତା ସଂକୁଚିତ ହେଉଥିଲା ବେଳେ ଏହି ଦୁଇ ସାମ୍ବାଦିକ ବିରାଟ ଉଦାହରଣ ସୃଷ୍ଟି କରିଛନ୍ତି। 2012ରେ ମାରିଆ ରେସା ଫିଲିପାଇନ୍ସରେ ରାପଲର ନାଁରେ ଏକ ଡିଜିଟାଲ ମିଡିଆ କମ୍ପାନୀ ଖୋଲିଥିଲେ ଏବଂ ଅନୁସନ୍ଧାନମୂଳକ ସାମ୍ବାଦିକତା ଥିଲା ତାଙ୍କ କମ୍ପାନୀର ମୂଳ ଲକ୍ଷ୍ୟ। ନିଜ ମିଡିଆ କମ୍ପାନୀ ଜରିଆରେ କ୍ଷମତାର ଅପବ୍ୟବହାର ଠାରୁ ଆରମ୍ଭ କରି ହିଂସା ଆଉ ଏକଛତ୍ରବାଦର ବିରୁଦ୍ଧରେ ସେ ଯେଉଁ ଲେଖା ଲେଖୁଥିଲେ, ତାହା ବେଶ ଉଲ୍ଲେଖନୀୟ ଥିଲା। ରାପଲରର ସିଇଓ ଭାବରେ ମାରିଆ ନିଜ ଅଭିବ୍ୟକ୍ତିର ସ୍ୱାଧୀନତାକୁ ଖୋଲାଖୋଲି ସୁରକ୍ଷା ଦେଇ ଆସୁଥିଲେ ବୋଲି ନୋବେଲ କମିଟି କହିଛି। ସେହିଭଳି ଅତି କଠିନ ପରିସ୍ଥିତିରେ ଥାଇ ମଧ୍ୟ ବାକ୍ ସ୍ୱାଧୀନତାକୁ ଦଶନ୍ଧି ଧରି ସୁରକ୍ଷା ଦେଇ ଆସୁଛନ୍ତି ଦିମିତ୍ରି ମୁରାତୋଭ। 1993 ମସିହାରେ ସେ ରୁଷିଆରେ ଏକ ସ୍ୱାଧୀନ ଖବରକାଗଜ ନୋଭାଜା, ଯାହାର ନାଁ ନୋଭାଜା ଗେଜେଟ୍ର ସ୍ଥାପନ କରିଥିଲେ। ଏହାର ସମ୍ପାଦକ ଭାବରେ ହତ୍ୟାକାଣ୍ଡ ଆଉ ଧମକ ଭିତରେ କେବେ ହେଲେ ଖବରକାଗଜର ସ୍ୱାଧୀନତାରେ ସେ ସାଲିସ କରିନାହାନ୍ତି। ସାମ୍ବାଦିକଙ୍କର ସ୍ୱାଧୀନତାକୁ ସେ ସବୁବେଳେ ପ୍ରାଥମିକତା ଦେଇ ଆସିଛନ୍ତି। ଆଉ ବିଶ୍ୱରେ ଏଇ ଦୁଇ ସାମ୍ବାଦିକଙ୍କର କଥା ଏବେ ଅଧିକରୁ ଅଧିକ ଆଲୋଚିତ ହେବ। ଦର୍ଶକ ବନ୍ଧୁ, ସାମ୍ବାଦିକମାନେ ବି ଶାନ୍ତି ପ୍ରତିଷ୍ଠା ପାଇଁ କେତେ ଉପଯୋଗୀ ହୋଇପାରନ୍ତି, ଏ ସମ୍ପର୍କରେ ନୋବେଲ କମିଟି ଯେଉଁ ମନ୍ତବ୍ୟ ରଖିଛନ୍ତି, ଗଣତନ୍ତ୍ରର ସୁରକ୍ଷା ପାଇଁ ସାମ୍ବାଦିକଙ୍କର ଭୂମିକା ସମ୍ପର୍କରେ ଆଜି ନୋବେଲ କମିଟି ଯେଉଁ ମତ ରଖିଛି, ତାହା ବିଶ୍ୱବ୍ୟାପୀ ଗଣମାଧ୍ୟମର ଭୂମିକା ଆଉ ସାମ୍ବାଦିକଙ୍କର ଭୂମିକାକୁ ନେଇ ଏକ ବଡ଼ ଆଲୋଚନା ପାଇଁ ଖୋରାକ ଯୋଗାଇବ। ଏକଛତ୍ରବାଦୀ ଶାସନ ବ୍ୟବସ୍ଥା ବିରୁଦ୍ଧରେ ସାମ୍ବାଦିକମାନେ କେମିତି ଲଢ଼ିପାରନ୍ତି ଏବଂ ବିଶ୍ୱ ଶାନ୍ତି ପାଇଁ ଏହା କେତେ ଜରୁରୀ, ଏହାଦ୍ୱାରା ଆଜି ସ୍ପଷ୍ଟ ହୋଇଯାଇଛି। ଦର୍ଶକ ବନ୍ଧୁ।